ଜଗନ୍ନାଥଙ୍କର ସୁନାବେଶ ପର୍ଯ୍ୟନ୍ତ ଯେଉଁମାନେ ରେଜିଷ୍ଟ୍ରି ନେବେ, ସେମାନଙ୍କ ପାଇଁ ତାଙ୍କର ପୋଜିସନ୍ ବାଉଣ୍ଡ୍ରି ଫ୍ରି ରହିବ, ରେଜିଷ୍ଟ୍ରେସନ୍ ଫିସ୍ ବି ଫ୍ରି ରହିବ। ଡକୁମେଣ୍ଟ ଦେଲା ପରେ ସେ ଡାଇରେକ୍ଟ ଇସି ବାହାର କରିବେ। ସିଏ ଯଦି ଇସି ନ ବାହାର କରିବେ, ତାଙ୍କ ପାଇଁ ଆମେ ବି ଇସି ବାହାର କରିକି ଦେଇଦେବୁ। ସେଥିପାଇଁ ଆମେ କୌଣସି ବୁକିଂ ଆମାଉଣ୍ଟ ରଖିବୁନୁ। ଆପଣ ଆସନ୍ତୁ, ରେଟ୍ ଫାଇନାଲ୍ କରନ୍ତୁ। ବ୍ୟାଙ୍କ ଲୋନ୍ଟା ମିଳିପାରିବ, ସେମିତି କିଛି ନାହିଁ। ହେଲେ ଇଏ ଗୋଟେ 15 ଲକ୍ଷ ଟଙ୍କା ହେଉଛି, ତାର 3-4 ଲକ୍ଷ, ସେଇଟା କଷ୍ଟମର ଉପରେ ଡିପେଣ୍ଡ କରେ ସେ କ'ଣ କରିବେ। ଆମର ଏଠି ଭ୍ୟାଲୁଏସନ୍ କମ୍, ଆଉ ଭ୍ୟାଲୁଏସନ୍ ଉପରେ ହିଁ ଗଭର୍ଣ୍ଣମେଣ୍ଟ ଲୋନ୍ଟା ସାଙ୍କସନ୍ ହୁଏ।
କଥାରେ ଅଛି, ଘର କିଣିବା ଆଉ ଜାଗା କିଣିବା ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଉ ଏସବୁ କରିବା ପୂର୍ବରୁ ସବୁ ଦିଗ ପ୍ରତି ଧ୍ୟାନ ଦେଇଥାନ୍ତି, କାରଣ ଭବିଷ୍ୟତରେ ଯେମିତି କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ନ ପଡ଼େ। ଏଇ କଥା ଆମେ ଏଥିପାଇଁ କହୁଛୁ, କାରଣ ବର୍ତ୍ତମାନ ଆମେ ଯଦି ଦେଖିବା କଟକ, ପୁରୀ, ଖୋର୍ଦ୍ଧା, ଭୁବନେଶ୍ୱର ଏଇ ଆଖପାଖ ଅଞ୍ଚଳରେ ସମସ୍ତେ ପସନ୍ଦ କରୁଛନ୍ତି ଜାଗା ଖଣ୍ଡେ କିଣିବା ପାଇଁ, ଜାଗା ଖଣ୍ଡେ କିଣି ଘରଟିଏ ତିଆରି କରିବା ପାଇଁ, ଏବଂ ଅଧିକାଂଶ ଲୋକଙ୍କର ମଧ୍ୟ ସ୍ୱପ୍ନ ଥାଏ। ତେବେ ଆପଣମାନଙ୍କର ସେ ସବୁ ସ୍ୱପ୍ନ ଏବଂ ଚିନ୍ତାକୁ ଦୂର କରିବା ପାଇଁ ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ତ୍ରିଶକ୍ତି ଡେଭଲପର୍ସରେ, ଯାହାକି ଲୋକେସନ୍ ମୁଁ ଯଦି କହିବି ବାଳକାଟିରୁ, ଏଇ ଯେଉଁ ରୋଡ଼ଟି ଆପଣ ଦେଖୁଛନ୍ତି ବାଳକାଟିରୁ ବାଲିପାଟଣା ରୋଡ଼, ଆମେ ଠିକ୍ ମିଡ଼ିଲରେ ରହିଛୁ ଏବଂ ମେନ୍ ରୋଡ଼ ସାଇଡ଼୍ରେ ହିଁ ପ୍ରୋଜେକ୍ଟ ରହିଛି ତ୍ରିଶକ୍ତି ଡେଭଲପର୍ସ, ଏବଂ 30 ଫୁଟର ରୋଡ଼ ମଧ୍ୟ ରହିଛି ଯାହା ଯଦି ଆମେ କହିବା, ଏବଂ ବହୁତ ଗୁଡ଼ିଏ ସୁବିଧା ଏଠାରେ ପାଇବେ। ପାଖରେ ମାର୍କେଟ ଅଛି, ପାଖରେ ସ୍କୁଲ କଲେଜଠୁ ନେଇ ସବୁ ପ୍ରକାରର ସୁବିଧା ଅଛି। ଏବଂ ସବୁଠୁ ଆମେ ଯଦି କହିବା ଭଲ କଥା ହେଉଛି, ଅଧିକାଂଶ ଲୋକମାନେ ଚାହିଁଥାନ୍ତି ବିଡିଏ ଅଣ୍ଡରରେ କେମିତି ଜାଗା ଖଣ୍ଡେ ପାଇବା ପାଇଁ, ସେ ସବୁ ଅଧିକାଂଶ ଲୋକଙ୍କୁ ମିଳିନଥାଏ। ତ ଚାଲନ୍ତୁ, ଏଇ ଯେଉଁ ତ୍ରିଶକ୍ତି ଡେଭଲପର୍ସ ରହିଛି ବିଡିଏ ଅଣ୍ଡରରେ ହିଁ ଆସୁଛି, କ'ଣ ସବୁ ପ୍ରାଇସ୍ ଅଛି ଡିଟେଲ୍ସରେ ଟିକେ ଆଲୋଚନା କରିବା। ଆମ ସହିତ ଏବେ ଉପସ୍ଥିତ ଅଛନ୍ତି ତ୍ରିଶକ୍ତି ଡେଭଲପର୍ସର ଡାଇରେକ୍ଟର। ଚାଲନ୍ତୁ ଅଧିକ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି ଧରିତ୍ରୀ ଲାଇଭକୁ।
ନମସ୍କାର।
ସାର୍, ଏବେ ଟିକେ ଜାଣିବା ପାଇଁ ଚାହିଁବୁ ପ୍ରୋଜେକ୍ଟ ବିଷୟରେ ଏବଂ ଆପଣଙ୍କର ଆଉ କୋଉଠି କୋଉଠି ସବୁ ପ୍ରୋଜେକ୍ଟ ଚାଲିଛି।
ଆମର ଏଇଟା ହେଉଛି ତ୍ରିଶକ୍ତି ଫେଜ୍ 3। ଆମର ତିନିଟା ପ୍ରୋଜେକ୍ଟ ଚାଲିଛି। ଗୋଟେ ହେଉଛି ଆପଣଙ୍କର ପିପିଲି ବାଇପାସରେ ପଡ଼ିବ, ଦହିସପାଟଣା ଟୋଲଗେଟ୍ ପୂର୍ବରୁ। ସେ ପ୍ରୋଜେକ୍ଟଟା ଅଲରେଡ଼ି ସେଲ୍ ଆଉଟ୍ ସରିଛି, ଆଉ ସେଠି ବି ଲୋକ ଘର କରିକିରି ବି ରହିଲେଣି। ଆଉ ସେକେଣ୍ଡ ପ୍ରୋଜେକ୍ଟଟା ବି ସେଇଠି ଆପଣଙ୍କର ପଡ଼ିଯିବ ଜଷ୍ଟ 200 ମିଟର ପୂର୍ବରୁ। ସେ ପ୍ରୋଜେକ୍ଟ ବି ଅଲରେଡ଼ି ସେଲ୍ ଆଉଟ୍ ସରିଲାଣି, ଆଉ ତା ଦେହରେ ତିନୋଟି ପ୍ଲଟ୍ ବାକି ଅଛି। ଆଉ ଇଏ ଏବେ ରିସେଣ୍ଟଲି ନୂଆ ଷ୍ଟାର୍ଟ ହେଇଛି, ଆ ଦେହରେ ତଥାପି ବି ବୁକିଂ ଚାଲୁ ହେଇଗଲାଣି।
ପ୍ଲଟ୍ ସାଇଜ୍ ସାର୍ କ'ଣ ରହିଛି ଏବଂ ଜଣେ ଯଦି ଚାହିଁବେ ନା ସେମିତି କିଛି ଫିକ୍ସ ଅଛି କି ଏତିକି ହିଁ ଫିକ୍ସ ଅଛି କିଣିବା ପାଇଁ?
ନା, ଦେଖନ୍ତୁ, ସେମିତି କିଛି ଫିକ୍ସ ନାହିଁ, ତଥାପି ମିନିମମ୍ 1250, କାହିଁକିନା ଆଜିକାଲି ବିଡିଏ ଆପ୍ରୁଭ୍ କରିବାକୁ ହେଲେ ମିନିମମ୍ 1250 ସ୍କୋୟାର ଫୁଟ ନିହାତି ଦରକାର। ଆଉ 1200, 1500, ଯିଏ ଯେଉଁ ହିସାବରେ ନେଇପାରିବ। ଆଉ
ଲୋକମାନେ ଜାଣିପାରୁନାହାନ୍ତି ଯେ କ'ଣ କ'ଣ ଡକୁମେଣ୍ଟ, କେଉଁଠୁ ଆପ୍ରୁଭାଲ୍ ଆଣିବେ। ତ ମୁଖ୍ୟତଃ ଗୋଟେ ଜିନିଷ କ'ଣ କ'ଣ ସାର୍ ଡକୁମେଣ୍ଟସ୍ ଦରକାର ଜାଗା କିଣିବା ପାଇଁ ପ୍ରଥମତଃ?
ଦେଖନ୍ତୁ, ଆଜିକାଲି ଇଏ ସବୁ ତ ଚାଲିଛି, କାହିଁକିନା ଯେଉଁ ଆପଣ ପଚାରିଲେ କି ଯେଉଁମାନେ ସବୁ ଜାଗା କିଣୁଛନ୍ତି ଠକାମିର ଶିକାର ହେଉଛନ୍ତି, ସେଥିରେ ଗୋଟିଏ ଜିନିଷ କ'ଣ, ତ୍ରିଶକ୍ତି ତା'ର ଗୋଟେ ନିଜର ଗୋଟେ ସିଷ୍ଟମଟି ବାହାର କରିଛି କି କୌଣସି ମାର୍କେଟିଂ ବାଲାକୁ ସେଲ୍ ଆଉଟ୍ ଦିଏ ନାହିଁ। କାହିଁକିନା ଇଏ ଯେଉଁ ଠକାମିର ଶିକାର, ମାର୍କେଟିଂ ବାଲା ଯେଉଁଟା ମିଡ଼ିଏଟର ସବୁ ମଝିରେ ରହୁଛନ୍ତି, ସିଏ ଗୋଟେ କଥାକୁ ପାଞ୍ଚ ପଦ ମିଶାଇକିରି କହୁଛନ୍ତି, ସେଥିରେ କଷ୍ଟମର ମାନେ ଠକାମିର ଶିକାର ହେଉଛନ୍ତି। ଆଉ ଦ୍ୱିତୀୟ ଘଟଣା ହେଉଛି କ'ଣ ନା, ଆମେ ଏବେ ନିଜେ ଆମରି ନାଁରେ ଜାଗା ଅଛି, ଆମେ ନିଜେ ସେଲ୍ କରୁଛୁ ଆଉ ନିଜେ ଆମେ କଷ୍ଟମର ସହିତ ଡାଇରେକ୍ଟ ଡିଲ୍ କରୁଛୁ। କଷ୍ଟମର କୌଣସି ଭାୟା ଥ୍ରୁରେ ଆସିବ ନାହିଁ। ଆଉ ଦ୍ୱିତୀୟ ଘଟଣା ହେଉଛି, ଠକାମିର ଶିକାର କେମିତି ହେବେନି ନା, ଆମେ ଅବିକା ରଖିଛୁ ଯେମିତି ଆପଣଙ୍କର କଷ୍ଟମର କିଏ ଆସିଲେ, ଆମ ସାଇଟ୍ ଭିଜିଟ୍ କଲେ, ଆମ ଅଫିସରେ ବସିଲେ, ବସିଲା ପରେ ଆମେ ତାଙ୍କୁ ସବୁ ଡକୁମେଣ୍ଟ ଦେବୁ। ଡକୁମେଣ୍ଟ ଦେଲା ପରେ ସେ ଡାଇରେକ୍ଟ ଇସି ବାହାର କରିବେ। ସିଏ ଯଦି ଇସି ନ ବାହାର କରିବେ, ତାଙ୍କ ପାଇଁ ଆମେ ବି ଇସି ବାହାର କରିକି ଦେଇଦେବୁ। ସିଏ ସବୁ ସାଟିସ୍ଫାଇ ହେଲା ପରେ ସେ କଷ୍ଟମର ତାଙ୍କର ବୁକିଂ କରିବେ। ଏବେ କ'ଣ କି, ଏବେ ପ୍ରାୟ ବୁକିଂ କରିଦେଉଛନ୍ତି, ବୁକିଂ ଆମାଉଣ୍ଟ ପରେ ଦେଖିଲା ବେଳକୁ ମାନେ ଆପଣଙ୍କର ଲିଟିଗେସନ୍ ବାହାରୁଛି, ତାପରେ ସେ ପଇସାଟା ରିଫଣ୍ଡ କଲାବେଳକୁ ଅସୁବିଧା ହେଉଛି। ସେଥିପାଇଁ ଆମେ କୌଣସି ବୁକିଂ ଆମାଉଣ୍ଟ ରଖିବୁନୁ। ଆପଣ ଆସନ୍ତୁ, ରେଟ୍ ଫାଇନାଲ୍ କରନ୍ତୁ, ଡକୁମେଣ୍ଟ ନେଇ ଭିଜିଟ୍ ପୁରା 7 ଦିନ ଟାଇମ୍ ଦେବୁ। 7 ଡେଜ୍ ଭିତରେ ଆପଣଙ୍କର ଯାହା ଚେକ୍ କରିବା କଥା କରିବେ। 7 ଡେଜ୍ ଭିତରେ ଆପଣ ଆସିକରି ବୁକିଂ କରିବେ। ତା 7 ଡେଜ୍ ଆମେ ଦେବୁ ରେଜିଷ୍ଟ୍ରି କରିବା ପାଇଁ। ରେଜିଷ୍ଟ୍ରି ଆପଣ ସାଙ୍ଗେ ସାଙ୍ଗେ ନେଇପାରିବେ।
ସାର୍, ମନେ କରାଯାଉ ଆଜି ଜଣେ ଯଦି ଜମି କିଣୁଛନ୍ତି ତ ରେଜିଷ୍ଟ୍ରେସନ କେବେ ହେବ ଏବଂ ପଜେସନ୍ କେବେ ମିଳିବ ଏବଂ ପଟ୍ଟା କେବେ ସେ ଲୋକ ପାଇପାରିବେ?
ଆଜ୍ଞା, ସେଇଟା ଗୋଟେ ଅଛି। ଅବିକା ତ ଆପଣ ଜାଣୁଥିବେ, ପାର୍ଟ ପ୍ଲଟ୍ ରେଜିଷ୍ଟ୍ରି ଗଭର୍ଣ୍ଣମେଣ୍ଟ ବନ୍ଦ କରିଦେଇଛି, ପାର୍ଟ ପ୍ଲଟ୍ ରେଜିଷ୍ଟ୍ରି ବନ୍ଦ ଅଛି। ହେଲେ ଆମର ଏଇଟା ଆମେ ନଗଦ ରେଜିଷ୍ଟ୍ରି ଦେଇପାରିବୁ, କାହିଁକି ନା ଇଏ ପ୍ରୋଜେକ୍ଟ ଆମେ ଆମର ଚାଷୀଙ୍କ ଠାରୁ କିଣିକି ନିଜ ନାଁରେ ମାନେ ଇଣ୍ଡିଭିଜୁଆଲ୍ ପ୍ଲଟ୍ ସବୁ ପାର୍ଟ ପାର୍ଟ କରିଦେଇଛୁ। ଆଉ ଆମେ ରିସେଲ୍ ଯେମିତି ରେଜିଷ୍ଟ୍ରି ହୁଏ, ସେଇଭଳିଆ ରିସେଲ୍ ଆମର କୌଣସି ଗଭର୍ଣ୍ଣମେଣ୍ଟରେ ଯେଉଁଟା ରୁଲ୍ ଅଛି ପାର୍ଟ ପ୍ଲଟ୍, ସେଇଟା ଆମର ପାର୍ଟ ନାହିଁ, ଆମେ ସବୁ ଇଣ୍ଡିଭିଜୁଆଲ୍ ପ୍ଲଟ୍ କରିଦେଇଛୁ। ଆଉ ବାକି ରହିଲା ଆପଣଙ୍କର ରେଜିଷ୍ଟ୍ରି, କଷ୍ଟମର ଯେତେବେଳେ ରେଜିଷ୍ଟ୍ରି କରିବେ ତା 1 ଡେ ୟା 3 ଡେଜ୍ ଭିତରେ ଆପଣଙ୍କର ସେଲେରୀ ପାଇଯିବେ। ତାର 15 ଡେଜ୍ ୟା 20 ଡେଜ୍ ଭିତରେ ଆପଣଙ୍କର ଘର ବାରି ପଟ୍ଟା ମିଳିଯିବ।
ଆଉ କ'ଣ କ'ଣ ସାର୍ ସବୁ ସୁବିଧା ପାଇବେ ଏବଂ ବ୍ୟାଙ୍କ ଲୋନ୍ ନେଇ ଜଣେ କ'ଣ ଜମି କିଣିପାରିବେ କି?
ଦେଖନ୍ତୁ, ବ୍ୟାଙ୍କ ଲୋନ୍ ସବୁ ମୁଁ ଏବେ ଦେଖୁଛି ଭିଡ଼ିଓରେ ପ୍ରାୟ ବିଲ୍ଡର୍ସ କହୁଛନ୍ତି ବ୍ୟାଙ୍କ ଲୋନ୍ ନେଇ ହେବ, କଷ୍ଟମର ବି ତା ଦେହରେ ବହୁତ କନଫ୍ୟୁଜ୍ ପଡ଼ୁଛନ୍ତି। ମୁଁ ସେଥିପାଇଁ କହିଦେଉଛି, ଏଇ ଯେଉଁ ବ୍ୟାଙ୍କ ଲୋନ୍ ଆପଣ ଯେକୌଣସି ପ୍ରୋଜେକ୍ଟ ଯାଆନ୍ତୁ, ଆପଣ ବ୍ୟାଙ୍କ ଲୋନ୍ କେବଳ ଗଭର୍ଣ୍ଣମେଣ୍ଟ ଭ୍ୟାଲୁଏସନ୍ ଉପରେ ହିଁ ବ୍ୟାଙ୍କ ଲୋନ୍ ଆପଣଙ୍କୁ ଆପ୍ରୁଭ୍ ହେବ। ହେଲେ ଇଏ ଜାଗାର ଗଭର୍ଣ୍ଣମେଣ୍ଟ ଭ୍ୟାଲୁଏସନ୍ ବହୁତ କମ୍, ବ୍ୟାଙ୍କ ଲୋନ୍ ଆପ୍ରୁଭ୍ ହେଇପାରିବ। ଆପଣଙ୍କର ଧରାଯାଉ 15 ଲକ୍ଷ ଟଙ୍କାର ଜାଗା ହେଲା, ହେଲେ ସେଇଟା ଆପଣଙ୍କୁ ବ୍ୟାଙ୍କ 3 ଲକ୍ଷରୁ 4 ଲକ୍ଷ ଟଙ୍କା ହିଁ ଲୋନ୍ ଦେଇପାରିବ। ହେଲେ ସେଥିପାଇଁ ବ୍ୟାଙ୍କ ଲୋନ୍ଟା ମିଳିପାରିବ, ସେମିତି କିଛି ନାହିଁ। ହେଲେ ଇଏ ଗୋଟେ 15 ଲକ୍ଷ ଟଙ୍କା ହେଉଛି, ତାର 3-4 ଲକ୍ଷ, ସେଇଟା କଷ୍ଟମର ଉପରେ ଡିପେଣ୍ଡ କରେ ସେ କ'ଣ କରିବେ। କାହିଁକିନା ଆକ୍ଚୁଆଲି ଆମର ଏଠି ଭ୍ୟାଲୁଏସନ୍ କମ୍, ଆଉ ଭ୍ୟାଲୁଏସନ୍ ଉପରେ ହିଁ ଗଭର୍ଣ୍ଣମେଣ୍ଟ ଲୋନ୍ଟା ସାଙ୍କସନ୍ ହୁଏ।
ସାର୍, ବର୍ଷା ଦିନେ ଆସିଲେ ପାଣି ଜମିବା ପ୍ରୋବ୍ଲେମ୍ ସମସ୍ୟା ଦେଖାଯିବନି ତ? କାହିଁକିନା ମୁଖ୍ୟ ଗୋଟେ ବର୍ଷା ଦିନେ ସବୁବେଳେ ଥାଏ ଯେ ଡ୍ରେନେଜ୍ର ସୁବିଧା ନଥାଏ, କିଛି ନଥାଏ, ତ ସେସବୁ ସମସ୍ୟା ଦେଖାଯିବନି?
ଦେଖନ୍ତୁ, ଇଏ ପାଣି ଆଉ ବର୍ଷା ଦିନ କଥା କହିଲି, କାହିଁକିନା ଆମର ଏଇ ଯେଉଁ ଡେଭଲପମେଣ୍ଟ ଦେଖୁଛନ୍ତି, ଇଏ ଡେଭଲପମେଣ୍ଟ ଯାହା ହେଇଛି, ଇଏ ଡେଭଲପମେଣ୍ଟ ଆପଣ ବର୍ଷା ଦିନେ ଆପଣଙ୍କ ପ୍ଲଟ୍ ପାଖକୁ ନିଜ କାରରେ ଆସିବେ, ଡାଇରେକ୍ଟ ନିଜ ପ୍ଲଟ୍ରେ ଓହ୍ଲେଇବେ, ଏଇଟା ହେଉଛି ତ୍ରିଶକ୍ତିର ଗ୍ୟାରେଣ୍ଟି। ହେଲେ ଇଏ ସବୁ ଆମର ହାଇଟ୍ ଏରିଆ, ଏଣୁ କୌଣସି ପାଣି ଏରିଆ ନୁହେଁ। ଏଇଟା ଆପଣ ବର୍ଷା ଦିନେ ବି ଭିଜିଟ୍ କରିପାରିବେ, ଆଉ ବର୍ଷା ଦିନେ ବି ନିଜ ପ୍ଲଟ୍ ପାଖକୁ ନିଜ କାର୍ ଆଣିକିରି ବି ଆପଣ ସାଇଟ୍ ଭିଜିଟ୍ କରିପାରିବେ।
ଆଜ୍ଞା, ଏବେ ତ ସାର୍ ଡିଟେଲ୍ସ ଟିକେ ଆଲୋଚନା କଲେ, ଏବେ ଟିକେ ପ୍ରାଇସ୍ ବିଷୟରେ ଆଲୋଚନା କରିପାରିବା, କେତେ କ'ଣ ପ୍ରାଇସ୍ ରହିବ?
ଦେଖନ୍ତୁ, ପ୍ରାଇଜ୍ ହେଉଛି ଆପଣଙ୍କର ଆମର 1450 ଟଙ୍କା ଆମେ ମାର୍କେଟରେ ପ୍ରାଇଜ୍ ରଖିଛୁ, ତା ଉପରେ ନେଗୋସିଏବଲ୍ ବି ଅଛି। ଆଉ ଯେହେତୁ ପ୍ରଭୁଙ୍କ ଜଗନ୍ନାଥଙ୍କର ରଥଯାତ୍ରା ଆସୁଛି, ରଥଯାତ୍ରାରେ ମୁଁ ମାନେ ସୁନାବେଶ ପର୍ଯ୍ୟନ୍ତ ମୁଁ ଗୋଟେ ଦେଖିଲି, ମୁଁ କହିଲି ନାଇଁ, ପ୍ରଭୁଙ୍କର ଗୋଟେ ରଥଯାତ୍ରା ଆସୁଛି, ତାଙ୍କ ପାଇଁ ଗୋଟେ କଷ୍ଟମର ପାଇଁ ଗୋଟେ ସମସ୍ତଙ୍କ ସ୍ୱପ୍ନ ଥାଏ କି ରଥଯାତ୍ରା ଆମେ ଘର ପ୍ରତିଷ୍ଠା କରିବୁ, ରଥଯାତ୍ରା ଆମେ ଜାଗା କିଣିବୁ। ସେଇ ସବୁକୁ ଆଖ୍ୟା କରି ମୁଁ କାଲି ଡିସାଇଡ଼୍ କଲି, ମୁଁ କହିଲି ନାଇଁ, ଆମେ ଗୋଟେ ଅଫର୍ ରଖିବା। ଜଗନ୍ନାଥଙ୍କର ସୁନାବେଶ ପର୍ଯ୍ୟନ୍ତ ଯେଉଁମାନେ ରେଜିଷ୍ଟ୍ରି ନେବେ ସେମାନଙ୍କ ପାଇଁ ତାଙ୍କର ପୋଜିସନ୍ ବାଉଣ୍ଡରୀ ଫ୍ରି ରହିବ, ରେଜିଷ୍ଟ୍ରେସନ୍ ଫିସ୍ ବି ଫ୍ରି ରହିବ। କେବଳ ସିଏ ଖାଲି ଆପଣଙ୍କ ଜାଗାର କଷ୍ଟ ଦେବେ, ଜାଗାର କଷ୍ଟ ନେଇ ସେ ତାଙ୍କ ନାଁରେ ରେଜିଷ୍ଟ୍ରି ନେଇପାରିବେ। ଆଉ ବାକି ରହିଲା ତା ଉପରେ ରେଟ୍ ଉପରେ ବି ନେଗୋସିଏବଲ୍ ବି ଅଛି।
ଆଜ୍ଞା ସାର୍, ଜାଣିବା ପାଇଁ ଚାହିଁବୁ ଏଇ ଯେଉଁ ଏରିଆ ରହିଛି ବା ପ୍ଲଟ୍ ରହିଛି କେଉଁ ଏରିଆରେ ଯାଉଛି ବା କେଉଁ ଜୋନ୍ରେ ଯାଉଛି?
ଦେଖନ୍ତୁ, ଇଏ ଏରିଆ ଆପଣଙ୍କର ବିଡିଏରେ ଯାଉଛି। ଆଉ ଆପଣଙ୍କର ଇଏ ଜୋନ୍ଟା କହିଲେ ଆପଣଙ୍କର ଏଇଟା ହେଉଛି କମର୍ସିଆଲ ଜୋନ୍। ଆଉ ଆପଣ ଜାଣିଛନ୍ତି ଭୁବନେଶ୍ୱର ମାର୍କେଟରେ ଆପଣଙ୍କର ଯେକୌଣସି କମର୍ସିଆଲ ଜୋନ୍, ବ୍ୟାଙ୍କ ଲୋନ୍, ଆପଣ ହାଉସିଂ ଲୋନ୍ କରିବେ କି କୌଣସି ଲୋନ୍ କରିବେ, କମର୍ସିଆଲ ଜୋନ୍ ମାନେ ଆପଣଙ୍କର ଲୋନ୍ ଥୁଆ, ମାନେ କୌଣସି ଅସୁବିଧା ହିଁ ନାହିଁ। ଏଇଟା ହେଉଛି ଆପଣଙ୍କର ବିଡିଏ, ଆପଣ ଘର କରିବେ ବିଡିଏ ସାଙ୍କସନରେ ହିଁ ଘର କରିବେ।
ତେବେ ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ତ୍ରିଶକ୍ତି ଡେଭଲପର୍ସର ମାର୍କେଟିଂ ମ୍ୟାନେଜର। ଚାଲନ୍ତୁ ଅଧିକ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି ଧରିତ୍ରୀ ଲାଇଭକୁ।
ନମସ୍କାର, ମୁଁ ରୁଦ୍ର, ତ୍ରିଶକ୍ତି ଡେଭଲପର୍ସର ମ୍ୟାନେଜର, ମାର୍କେଟିଂ ହେଡ୍।
ଆଜ୍ଞା ସାର୍, ପ୍ରଥମେ ତ ଜାଣିବା ପାଇଁ ଚାହିଁବୁ ଆମେ ଏଇଠି ଯେଉଁ ଜାଗାରେ ଯେଉଁ ଜମିରେ ଛିଡ଼ା ହେଇଛେ ଆର ପ୍ରପର ଲୋକେସନ୍ କ'ଣ ଏବଂ ପ୍ରୋଜେକ୍ଟର ନାଁ କ'ଣ?
ଏଇ ପ୍ରୋଜେକ୍ଟର ନାଁ ହେଲା ତ୍ରିଶକ୍ତି ଫେଜ୍ 3। ଆଉ ଏଇ ଯେଉଁ ପ୍ରପର ଲୋକେସନଟା ହେଲା, ଏଇଟା ହେଲା ବିଶ୍ୱନାଥପୁର। ଯେତେବେଳେ ଆପଣ ଆସୁଛନ୍ତି ବାଳକାଟି ପଟୁ ଆସୁଛନ୍ତି, ବାଳକାଟି ମଞ୍ଜଦେବୀ କଲେଜରୁ ଏଇ ପ୍ରୋଜେକ୍ଟଟା ରହିବ 3 କିଲୋମିଟର ଡିଷ୍ଟାନ୍ସରେ। ପୁରାପୁରି ମେନ୍ ରୋଡ଼କୁ ଲାଗିଛି, 100 ଫୁଟ ମେନ୍ ରୋଡ଼କୁ ଲାଗିଛି। ଆଉ ଏପଟୁ ଯଦି ଆମେ ଦେଖିବା, ଏଇଟା ବାଲିପାଟଣା। ବାଲିପାଟଣା ଏଇ ପ୍ରୋଜେକ୍ଟରୁ 3 କିଲୋମିଟର ଡିଷ୍ଟାନ୍ସରେ ଆପଣଙ୍କୁ ଦେଖିବାକୁ ମିଳିଯିବ।
ଆଜ୍ଞା, ଏଇ ଯେଉଁ ପ୍ଲଟ୍ ସାର୍ ଆମେ ଦେଖୁଛେ ବର୍ତ୍ତମାନ ପାଖାପାଖି କେତେ ସ୍କୋୟାର ଫୁଟର ଜାଗା?
ଏଇଟା ପୁରାପୁରି 8 ଏକର ବିଶିଷ୍ଟ, ମାନେ ପୁରା ପ୍ରୋଜେକ୍ଟଟା ପୁରା ବଡ଼ ପ୍ରୋଜେକ୍ଟଟା ଏଇଟା, ପୁରା ଡେଭଲପଡ ଏରିଆରେ ଏଇଟା ପୁରା ଅଛି ଏଇଟା। ଆଜ୍ଞା।
କ'ଣ କ'ଣ ସାର୍ ସବୁ ଫାସିଲିଟିଜ୍ ରହିବ ଏଇଠି ଯଦି ଜଣେ ଜମି କିଣିବା ପାଇଁ ଚାହିଁବେ?
ଆଜ୍ଞା, ଆପଣ ତ ଦେଖିପାରୁଥିବେ କି ସେପଟେ ଆପଣଙ୍କର 100 ଫିଟ୍ ରୋଡ଼ ରହୁଛି, ସେଇଟା ପୁରା 4 ଲେନ୍ର ରୋଡ଼ଟା। ତାପରେ ଏଇ ଯେଉଁ ରୋଡ଼ ଅଛି, ମେନ୍ ରୋଡ଼ଟା, ଏଇଟା 30 ଫିଟ୍ର ରହିବ। ଆଉ ମେନ୍ ରୋଡ଼, ସବ୍ ରୋଡ଼ ସବୁ କିଛି 30 ଫିଟ୍ର ରହିବ। ତାପରେ କେଉଁ ପ୍ରୋଜେକ୍ଟରେ ଡ୍ରେନେଜ୍ ଦିଆଯାଇନି, ଆମର ଏଠି ଡ୍ରେନେଜ୍ ଆମେ ଦେଉଛୁ। ତା ସହିତ ପ୍ଲାଣ୍ଟେସନ୍ ରହୁଛି ଆଉ ଇଲେକ୍ଟ୍ରିକ୍ ପୋଲ୍ସ। ତା ସହିତ ଆମେ ଇଲେକ୍ଟ୍ରିକ୍ ଯେଉଁ କରେଣ୍ଟଟା ଆମେ ଲଗେଇକି ଦେବୁ ଆଉ ଟ୍ରାନ୍ସମିଟର ବି ଆମେ ହିଁ ବସେଇକି ଦେବୁ। ଆଉ ରହିଲା କେଉଁ ମାନେ ବହୁତ ସାରା ପ୍ରୋଜେକ୍ଟରେ ଆମେ ବି କୌଣସି ଆପଣ ଦେଖିପାରିବେନି କି କେଉଁଠି ଗୋଟେ ଟେମ୍ପଲ୍ ପାଇଁ ସ୍ପେସ୍ ଦିଅନ୍ତି କି ପାର୍କ ପାଇଁ ସ୍ପେସ୍ ଦିଅନ୍ତି, କିନ୍ତୁ ଆମେ ଏଇ ପ୍ରୋଜେକ୍ଟରେ ଆପଣଙ୍କୁ ଏସବୁ ବି ଫାସିଲିଟି ଦେବାକୁ ଯାଉଛୁ।
ସାର୍, ଆମେ ଜାଣିଥାଉ ଯେତେବେଳେ ଜଣେ ଘର କିଣିଥାନ୍ତି ବା ଜାଗା କିଣିଥାନ୍ତି, ପାଖାପାଖି ସ୍କୁଲ ଅଛି ନା ନାହିଁ, କଲେଜ ଅଛି ନା ନାହିଁ, ସେ ସବୁ ହସ୍ପିଟାଲ ଅଛି ନା ନାହିଁ, ସେ ସବୁ ସୁବିଧା ଦେଖିଥାନ୍ତି। ତ ଏଇ ପ୍ଲଟ୍ ପାଖରୁ ମାର୍କେଟ ଏରିଆ କ'ଣ ରହିଛି, ହସ୍ପିଟାଲ କ'ଣ ରହିଛି?
ମାର୍କେଟ କହିଲେ ମାତ୍ର 100 ମିଟର ଡିଷ୍ଟାନ୍ସରେ ଆପଣଙ୍କୁ ବିଶ୍ୱନାଥପୁର ମାର୍କେଟ ମିଳିଯିବ। ଏପଟେ 200-300 ମିଟର ଡିଷ୍ଟାନ୍ସରେ ଶିଶୁପାଲ ମାର୍କେଟ ମିଳିଯିବ। ବାଳକାଟି ଆଉ ବାଲିପାଟଣା ତ ପାଖାପାଖି ଅଛି। ଆଉ ସ୍କୁଲ କଲେଜ କଥା କହିବି ଯଦି, ସ୍କୁଲ ହେଲା ମଞ୍ଜୁଦେବୀ ସ୍କୁଲ ଅଛି ଏଠୁ 3 କିଲୋମିଟର ଡିଷ୍ଟାନ୍ସରେ। ଏଇଠି ପାଖରେ 200 ମିଟର ଡିଷ୍ଟାନ୍ସରେ ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲ ଅଛି। ତାପରେ ବିଜୁଆଲ ସ୍କୁଲ ଏଇଠୁ 4 କିଲୋମିଟର ଡିଷ୍ଟାନ୍ସ ରହିବ। ଆହୁରି ବହୁତ ସାରା ସ୍କୁଲ ଅଛି, ଆପଣ ଯେତେବେଳେ ଆସିବେ ପ୍ରୋଜେକ୍ଟ ଉପରେ ଜାଣିପାରିବେ। ଆଉ ଯଦି ହସ୍ପିଟାଲ କଥା କହିବି, ହସ୍ପିଟାଲ ଏଇଠି ସାଇ ସବରୀ ହସ୍ପିଟାଲ ଅଛି ଏଇ ପାଖରେ 3 କିଲୋମିଟର ଡିଷ୍ଟାନ୍ସରେ। ଆହୁରି ବି ବହୁତ ସାରା ହସ୍ପିଟାଲ ଅଛି ଏଇଠି। ଆଉ ପେଟ୍ରୋଲ ପମ୍ପ ସବୁ ବି କିଛି ପାଖାପାଖି ଅଛି।
ତେବେ ଆପଣମାନେ ଦେଖୁଥିଲେ ଆମ ସହିତ ଯିଏ ତ୍ରିଶକ୍ତି ଡେଭଲପର୍ସର ଡାଇରେକ୍ଟର ରହିଥିଲେ, ଯାହା ଅଧିକ ଆଲୋଚନା କରୁଥିଲେ ଏବଂ ଆପଣମାନଙ୍କ ପାଇଁ ମୁଁ ଯେମିତି କହିଲି ଗୋଟେ ବହୁତ ବଢ଼ିଆ ଲୋକେସନ୍। ଆଉ ବିଡିଏ, ସବୁଠୁ ବଡ଼ କଥା ହେଉଛି ବିଡିଏ ଅଣ୍ଡରରେ ଜାଗାଟି ଯାଉଛି, ଯେଉଁଟାକି ଅଧିକାଂଶ ଲୋକଙ୍କର ସ୍ୱପ୍ନ ଥାଏ ଯେ ବିଡିଏ ଅଣ୍ଡରରେ ଜାଗା ଖଣ୍ଡେ କିଣିବା ପାଇଁ। ଏବଂ କ'ଣ କ'ଣ ସବୁ ଡକୁମେଣ୍ଟସ୍ ଯାଞ୍ଚ କରିବା ପାଇଁ ପଡ଼ିବ, କ'ଣ କ'ଣ ସବୁ ଆପ୍ରୁଭାଲ୍ ନେବାକୁ ପଡ଼ିବ, ଏବଂ ଆପଣମାନେ ଯଦି ଆପଣଙ୍କ ତରଫରୁ ଇସି କରିପାରୁନାହାନ୍ତି, ଯେମିତି ସାର୍ କହିଲେ ସାର୍ଙ୍କ ତରଫରୁ ସବୁ ପ୍ରକାର ସୁବିଧା ଏବଂ ସହଯୋଗ ରହିବ। ଏବଂ ତା ସହିତ ଆଉ ଗୋଟେ ସ୍ପେଶାଲ ଅଫର୍ ରହିଛି, ଯେଉଁମାନେ ଯଦି ରଥଯାତ୍ରା ଯେହେତୁ ଆଗକୁ ଆସୁଛି, ରଥଯାତ୍ରା ସୁନାବେଶ ଆଗରୁ ଯେଉଁମାନେ ଯଦି ରେଜିଷ୍ଟ୍ରି କରୁଛନ୍ତି ସେମାନଙ୍କ ପାଇଁ ଗୋଟେ ହେଉଛି ଖୁସି ଖବର, ଯେଉଁଟା ବାଉଣ୍ଡ୍ରି ସମ୍ପୂର୍ଣ୍ଣ ଫ୍ରିରେ ପାଇବେ ଏବଂ ତା ସହିତ ଗୋଟେ ସ୍ପେଶାଲ ଡିସକାଉଣ୍ଟର ଗୋଟେ ଅଫର୍ ମଧ୍ୟ ରହିବ ସେଇ କଷ୍ଟମରମାନଙ୍କ ପାଇଁ ଯେଉଁମାନେ ରଥଯାତ୍ରା ବା ସୁନାବେଶ ପୂର୍ବରୁ ଯଦି ଜାଗାର ରେଜିଷ୍ଟ୍ରି କରୁଛନ୍ତି। ତେବେ ମୁଁ ଆଶା କରୁଛି ଆପଣମାନଙ୍କୁ ଗୋଟେ ବହୁତ, ଯଦି ଯେଉଁମାନେ ଚାହୁଁଛନ୍ତି ଜାଗା କିଣିବା ପାଇଁ, ଗୋଟେ ବହୁତ ଭଲ ଲୋକେସନଟେ ଆପଣମାନେ ଆଜିର ଭିଡ଼ିଓରେ ଆପଣମାନେ ପାଇପାରିଥିବେ। ଶେଷରେ ମୁଁ ଗୋଟେ କଥା କହିବି, ଆପଣମାନେ ଯେଉଁଠୁ ବି ଜାଗା କିଣନ୍ତୁ ନା କାହିଁକି ଭଲ ଭାବରେ ଯାଞ୍ଚ କରନ୍ତୁ, ଲୋକାଲିଟିରେ ପଚାରନ୍ତୁ, ଯାଞ୍ଚ କରନ୍ତୁ, ଭଲ ଭାବରେ କାଗଜପତ୍ର ମଧ୍ୟ ଯାଞ୍ଚ କରନ୍ତୁ, ତାପରେ ଯାଇ ଜାଗା କିଣନ୍ତୁ, ଯେମିତିକି ଆପଣଙ୍କୁ ଭବିଷ୍ୟତରେ କୌଣସି ବି ଅସୁବିଧାର ସମ୍ମୁଖୀନ ହେବାକୁ ନ ପଡ଼େ।